ଆଜି ମୁଁ ଆପଣମାନଙ୍କ ସହିତ ଘାଣ୍ଟ ରେସିପି ସେୟାର କରିବି। ଘାଣ୍ଟ ବନେଇବା ପାଇଁ ପ୍ରଥମେ ଆପଣ ବିଭିନ୍ନ ପ୍ରକାର ପନିପରିବା କଟାକଟି କରିଦେବେ। ସବୁ କଟାକଟି କରିସାରିଲା ପରେ ଚାଲନ୍ତୁ ଏବେ ଘାଣ୍ଟ ବନେଇବା। ପ୍ରଥମେ ଡେକ୍ଚିରେ ସୋରିଷ ତେଲ ଦେବେ, ତାପରେ ଚିନି ଦେବେ କଲର୍ ପାଇଁ। କଲର୍ ହେଇସାରିଲା ପରେ ଗୋଟା ମସଲା ପକାଇବେ। ଗୋଟା ମସଲା ପକାଇ ସାରିଲା ପରେ ପିଆଜ ପକାଇ କିଛି ସମୟ ଭାଜିବେ। ତାପରେ ପକାଇବେ ହଳଦୀ ଗୁଣ୍ଡ, କାଶ୍ମୀର ଚିଲି ଲଙ୍କାଗୁଣ୍ଡ, ଲୁଣ। ଲଙ୍କାଗୁଣ୍ଡ ପକାଇକି କିଛି ସମୟ ଭାଜିବେ। ଭଲ ଭାବରେ ଭାଜି ସାରିଲା ପରେ ସେଥିରେ ଟମାଟୋ ପକାଇବେ। ଟମାଟୋ ପକାଇ ସାରିଲା ପରେ କିଛି ସମୟ ଭଲ ଭାବରେ ଭାଜିବେ। ତାପରେ ସେଥିରେ ଅଦା ରସୁଣ ପେଷ୍ଟ ପକାଇବେ, ଭଲ ଭାବରେ ଗୋଳେଇ ଦେବେ। ମସଲାକୁ ଭଲ ଭାବରେ କଷି ସାରିଲା ପରେ କିଛି ସମୟ ସେଥିରେ ଆଳୁ, ସାରୁ, ଭଣ୍ଡା, ଗାଜର ଆଗୁଆ ପକାଇଦେବେ, କାହିଁକିନା ଟିକେ ସିଝିବାକୁ ଲେଟ୍ ହୁଏ। ତ ଆଗ ପକାଇକି କିଛି ସମୟ କଷିବେ, ତାପରେ ଢାଙ୍କୁଣୀ ଘୋଡ଼େଇ ଦେବେ। କିଛି ସମୟ ପରେ ସେଥିରେ ହରଡ଼ ଡାଲି ଧୋଇକି ପକାଇବେ। ପକାଇ ସାରିଲା ପରେ ଗୋଳେଇ ଦେବେ। ତାପରେ କିଛି ସମୟ ପାଇଁ ଢାଙ୍କୁଣୀ ଘୋଡ଼େଇ ଦେବେ। ତାପରେ ଆଉ କିଛି ସମୟ ପରେ କାଟିକି ରଖିଥିବା କଞ୍ଚା ପନିପରିବା ସବୁ ପକାଇଦେବେ। ପନିପରିବା ପକାଇ ସାରିଲା ପରେ ଗୋଳେଇ ଦେଇକି ଢାଙ୍କୁଣୀ ଘୋଡ଼େଇ ଦେବେ। ଘାଣ୍ଟରେ ପକାଇବା ପାଇଁ କାବୁଲି ବୁଟ, କଳା ବୁଟ, ମଟର, ବୁଟ ଡାଲି ମୁଁ ରାତିରେ ଭିଜେଇକି ରଖିଥିଲି। ସକାଳେ ଗୋଟେ ପ୍ରେସରରେ ସିଟି ଦେଇଦେବେ ଲୁଣ ହଳଦୀ ପକାଇକି। ଚାଲନ୍ତୁ ଏବେ ଘାଣ୍ଟରେ ମସଲା ପକାଇବା। କରି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ପକାଇଦେବେ। ପକାଇ ସାରିଲା ପରେ ଭଲ ଭାବରେ ଗୋଳେଇକି ଢାଙ୍କୁଣୀ ଘୋଡ଼େଇ ଦେବେ। କିଛି ସମୟ ସିଝିବା ପାଇଁ ଛାଡ଼ିଦେବେ। ଅଧା ସିଝି ଆସିଲା ପରେ ସେଥିରେ ଗଜା ମୁଗ ପକାଇଦେବେ। ମୁଗକୁ ଗଜା କରିବା ପାଇଁ ମୁଁ ଗୋଟେ ଦିନ ଆଗରୁ ସକାଳେ ମୁଗକୁ ପାଣିରେ ପକାଇ ଦେଇଥିଲି। ରାତିରେ ମୁଗକୁ ଭଲ ଭାବରେ ଧୁଆଧୁଇ କରି ମୁଁ ଛାଣି ଦେଇଥିଲି। ସକାଳକୁ ମୁଗ ଗଜା ହେଇଯାଇଥିଲା। ମୁଗ ପକାଇ ସାରିଲା ପରେ ସେଥିରେ ସିଝେଇକି ରଖିଥିବା କଳା ବୁଟ, କାବୁଲି ବୁଟ, ମଟର, ବୁଟ ଡାଲି ପକାଇଦେବେ। ପକାଇ ସାରିଲା ପରେ ଭଲ ଭାବରେ ଗୋଳେଇ ଦେବେ। ତାପରେ ଆଉ କିଛି ସମୟ ଢାଙ୍କୁଣୀ ଘୋଡ଼େଇ ଦେବେ, ସିଝିବା ପାଇଁ ଛାଡ଼ିଦେବେ। ସିଝିବା ଭିତରେ ଏପଟେ ନଡ଼ିଆ କୋରେଇ ଦେବେ ଘାଣ୍ଟରେ ପକାଇବା ପାଇଁ। ନଡ଼ିଆ ପକାଇଲେ ଟେଷ୍ଟ ବହୁତ ଭଲ ଲାଗିବ। ତାପରେ ଏପଟେ ଦେଖିଲା ବେଳକୁ ଘାଣ୍ଟ ଆମର ସିଝି ଯାଇଥିଲା, ଓହ୍ଲେଇ ଦେବେ। ତାପରେ କୋରେଇକି ରଖିଥିବା ନଡ଼ିଆ ପକାଇଦେବେ। ନଡ଼ିଆ ପକାଇ ସାରିଲା ପରେ ଗୋଳେଇ ଦେବେ। ତାପରେ ଚାଲନ୍ତୁ ଏବେ ଘାଣ୍ଟ ଛୁଙ୍କ ଲଗେଇବା। ଆପଣମାନେ କଡ଼େଇରେ ବି ଲଗେଇ ପାରିବେ, ମୁଁ ଏଠି ଡଙ୍କିରେ ଛୁଙ୍କ ଲଗାଉଛି। ପ୍ରଥମେ କଡ଼େଇ ତାତିଗଲା ପରେ ସେଥିରେ ସୋରିଷ ତେଲ ପକାଇବେ। ଶୁଖିଲା ଲଙ୍କା, ପଞ୍ଚୁ ଫୁଟଣ, ଜିରା ସବୁ ଫୁଟିଗଲା ପରେ ସେଥିରେ ହେଙ୍ଗୁ ପକାଇବେ। ତାପରେ ଛୁଙ୍କ ଲଗେଇଦେବେ। ଗୋଳେଇ ସାରିଲା ପରେ ସେଥିରେ ଲାଷ୍ଟରେ ଗରମ ମସଲା, ମେଥି ପତ୍ର ପକାଇଦେବେ। ତାପରେ ରେଡ଼ି ହେଇଗଲା ଆପଣଙ୍କର ଗରମା ଗରମ ଘାଣ୍ଟ। କାହାକୁ ଘାଣ୍ଟ ଖାଇବାକୁ ଭଲ ଲାଗେ, କମେଣ୍ଟ ନିଶ୍ଚିନ୍ତ ଭାବରେ ଜଣାଇବେ। ମୋତେ ତ ଘାଣ୍ଟ ଖାଇବାକୁ ବହୁତ